ଜୟ ଜଗନ୍ନାଥ ସାଙ୍ଗମାନେ, welcome back my new mini vlog। ତ ଏଇଟା ଥିଲା ମୋର କାଲିର ବ୍ଲଗ୍, ମାନେ ରବିବାରର ବ୍ଲଗ୍। ମୁଁ ଆଜି ସୋମବାରରେ ପୋଷ୍ଟ କରୁଛି। ଯେହେତୁ କାଲି ଆଉ ଏଡ଼ିଟିଂ କରି ପୋଷ୍ଟ କରିବା ସମ୍ଭବପର ନଥିଲା, ସେଥିପାଇଁ ଆଜି ସକାଳୁ ମୁଁ ପୋଷ୍ଟ କରୁଛି। ତ ମୁଁ ସବୁ ଏଠି ରୋଷେଇବାସ ସାରି ସାରିଲା ପରେ ମୁଁ ଜାଣିପାରେନି କି କ'ଣ ପାଇଁ ମୋର ଏତେ ବାସନ ହେଇଯାଏ। ତ ମୋର ଏକା ହୁଏ କି ଅନ୍ୟମାନଙ୍କର ହୁଏ, ତ ନିହାତି କମେଣ୍ଟ କରିକି କହିବେ। ତ ସବୁ ରୋଷେଇବାସ, ବାସନ ମଜାମଜି, ରୋଷେଇ ଘର କ୍ଲିନ୍ କରିସାରିଲା ପରେ ତ ହଜବେଣ୍ଡ ଆସିନଥିଲେ ଆଜି ଖାଇବା ପାଇଁ ଖରାବେଳେ, କହିଲେ କି ମୋର ଲେଟ୍ ହେବ। ତ ସେଥିପାଇଁ ପୁଅ ସହିତ ଏଠି ଟିକେ ନାକୁ ମୁଁ ଖେଳୁଛି। ତା ପାଇଁ ଗୋଟେ ବହି ଆଣିଥିଲି, ତ ସେ ବହି ଦେଖିକିରି ତାର ସେ କିଛିଟା ୱାର୍ଡ଼ ବି କହିଦେଉଛି। ତାପରେ ତାକୁ ବହୁତ ବାଧା ହେଇଗଲା, ସେ ତାର ଏମିତି ଶୋଇପଡ଼ିଲା। ତ ତାପରେ କିଛି ସମୟ ପରେ ହଜବେଣ୍ଡ ଆସିଲେ, ଖାଇ ପିଇକି ଆମେ ବି ଶୋଇପଡ଼ିଥିଲୁ। ତ ସନ୍ଧ୍ୟାବେଳେ ଯେହେତୁ ସେ ଘରେ ଥିଲେ, ସେଥିପାଇଁ ନେଇ ଆସିଥିଲେ ଟିକେ ଗୁପଚୁପ୍ ସହିତ ମଞ୍ଚୁରିଆନ୍। ତ ସବୁ ଖାଇବାରେ ଆମର ପୁଅ ବି ଆମର ଭାଗ ହେଲାଣି, ସିଏ ବି ଆମ ସହିତ ଖାଉଛି। ଯାହା ଆମେ ଖାଇବୁ ତାର ସେଇଟା ନିହାତି ଦରକାର। ତ ରାତି ପାଇଁକା ଏଠି ମୁଁ ବନାଉଥିଲି ଚିଲି କୋବି ଆଉ ପରଟା। ତ ପୁଅ ମୋତେ ଏଠି ହଇରାଣ କରୁଛି। ମୁଁ ରୋଷେଇ ଘରେ ପଶିଲେ ମାନେ ସିଏ ହିଁ ରୋଷେଇ ଘରେ ପଶିବ। ତ ତା ଭଏସ୍କୁ ଇଗ୍ନୋର କରିବେ, କାରଣ ଯେହେତୁ ମୁଁ ଏଠି ଭିଡ଼ିଓ ବନେଇକି ଭଏସ୍ ଦେଉଛି, ସିଏ ବି ତାର ଏଠି ଖେଳୁଛି, ମୁଁ ଭଏସ୍ ଦେଉଛି। ତ ଏଠି ରାତି 10ଟା ହେଇଗଲାଣି, କିନ୍ତୁ ହଜବେଣ୍ଡକୁ ଯେତେବେଳେ ଖାଇବା ପାଇଁ କହିଲି, ସେ କହିଲେ କି ନାଇଁ, ମୁଁ ଭାତ ଖାଇବି, ମୁଁ ପରଟା ଖାଇବିନି। ତ ଅଲରେଡ଼ି ମୁଁ ରାତି ପାଇଁ କରିଦେଇଥିଲି ସବୁ, ପୁଣି ରାତି 10ଟାରେ ତାଙ୍କ ପାଇଁ ମୋତେ ଭାତ କରିବାକୁ ପଡ଼ିଲା। ତ ଏମିତି ତ କରିବାକୁ ପଡ଼ିବ। ତ କିଛି ନାହିଁ, ଯେତେବେଳେ ଯାହାର ଆମର ଯେମିତି ଇଚ୍ଛା ଖାଇବା ପାଇଁ, ତାଙ୍କର ସେମିତି କିଛି ଇଚ୍ଛା ଖାଇବା ପାଇଁକା। ତ ସେଥିପାଇଁ ତାଙ୍କ ପାଇଁ ରାତି ପାଇଁ ଭାତ କରିଦେଇଥିଲି। ତ ତାପରେ ରାତିରେ ଆମେ ଟିକେ ଖାଇ ଦେଇଥିଲୁ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ବହୁତ ଭଲ ଲାଗେ। ତାପରେ ମୋ ପୁଅ ବି ଏଇଠି ଖାଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।